ମଣ୍ଡି ସମସ୍ୟାକୁ ନେଇ ହଟହଟା ଚାଷୀ। ଧାନ ବିକି ନପାରି ମାସ ମାସ ହେଲା ମଣ୍ଡିରେ ପଡ଼ି ରହିଛନ୍ତି। ପ୍ରକୃତ ଚାଷୀଙ୍କ ବଦଳରେ ବ୍ୟବସାୟୀ ଓ ଅଣଚାଷୀଙ୍କଠାରୁ କିଣାଯାଉଛି ଧାନ। ଏଭଳି ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବାଗୋଇ ସମବାୟ ସମିତିରୁ। ଦେଖନ୍ତୁ ଏ ରିପୋର୍ଟ।
ଖୋଲା ଆକାଶ ତଳେ ପଡ଼ି ରହିଛି ଧାନ। ଟୋକନ ଲ୍ୟାପ୍ସ ହେବାକୁ ବସିଲାଣି, ତଥାପି ମଣ୍ଡିରୁ ଉଠି ପାରୁନି। ଅନ୍ୟପଟେ ବ୍ୟବସାୟୀ ଓ ଅଣଚାଷୀଙ୍କଠାରୁ କିଣାଯାଉଛି ଧାନ। ଏଭଳି ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବାଗୋଇ ସମବାୟ ସମିତିରୁ। ସମିତି ସମ୍ପାଦକଙ୍କ ନାଁରେ ବି ଆସିଛି ଗୁରୁତର ଅଭିଯୋଗ। ନିଜ ସମ୍ପର୍କୀୟଙ୍କୁ ଚାଷୀ ଦର୍ଶାଇ ତାଙ୍କଠାରୁ 300 କ୍ୱିଣ୍ଟାଲ ଧାନ ଉଠାଇଥିବା ଅଭିଯୋଗ ହୋଇଛି। ମାତ୍ର ପ୍ରକୃତ ଚାଷୀ ଧାନ ନ ବିକି ପଡ଼ି ରହିଛନ୍ତି। ଏନେଇ ଜିଲ୍ଲାପାଳ ଏଆର୍ସିଏସ୍ଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
ଆମର ଫେବୃଆରୀ 5ରେ ଥିଲା, 5ରେ ଆସି ସ୍ଲାବ୍ କରିସାରିଲାଣି ମୋର ଡେଟ୍। ଅବିକା ମୋ ଧାନ କ'ଣ କରାଯିବ? ଯେଉଁ ଧାନ ରଖାହେଇଛି, ମୋର ସ୍କାନ୍ କରି ରଖାହେଇଛି, ଆଜି ନେବେ ବୋଲି କୁହାଯାଇଥିଲା, ଏପର୍ଯ୍ୟନ୍ତ ଧାନ ଆଣି ରଖିଛି, କେବେ ନେବେ ଠିକ୍ ନାହିଁ। ଆମର 16 ପୂର୍ବରୁ ରହିଯାଇଛି ନା, 5 ତାରିଖ ରହିଯାଇଛି, ଆମ ପର ଧାନ ଯାଉଛି।
କହିଲେ ମୁଁ ଇମିଡ଼ିଏଟଲି 2 ଦିନ ଭିତରେ ଇନକ୍ୱାରି କରିବି। ଆଜି ପର୍ଯ୍ୟନ୍ତ ଇନକ୍ୱାରି କରିବାର ନାହିଁ। ଯେଉଁ ଅନୁକମ୍ପା ଅଲଗା ଗାଁରୁ ଆସିକିରି ଧାନ ଦିଆହେଉଛି, କେନ୍ଦ୍ରାପଡ଼ା ଜିଲ୍ଲାରୁ ବେପାରୀଙ୍କ ଧାନ ଦିଆ ଚାଲିଛି। ଚାଷୀ ଏଠି ପଡ଼ି ରହିଛନ୍ତି, ଆହୁରି 30 ଚାଷୀ ଅପେକ୍ଷାରେ ଅଛନ୍ତି। ଏପର୍ଯ୍ୟନ୍ତ ସରକାର ଆପରେ କିଛି ବିହିତ କାର୍ଯ୍ୟାନୁଷ୍ଠାନ ନାହିଁ।
ଅନ୍ୟପଟେ ଚାଷୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମବାୟ ସମିତି ସମ୍ପାଦକ। କିଏ ଚାଷୀ କିଏ ବ୍ୟବସାୟୀ ଚିହ୍ନିବା ମୁସ୍କିଲ ବୋଲି ସେ କହିଛନ୍ତି। ସେପଟେ ଦୁର୍ନୀତି ଅଭିଯୋଗର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ।
ଚାଷୀଙ୍କର କିଏ କେଉଁଠି ଆଣୁଛି, କ'ଣ କରୁଛି, ଆମେ ସେ ବିଷୟରେ କହିପାରିବୁନି। ସେମିତି କିଛି ହେଇନଥିବ ନା, ସେମିତି ମୁଁ ଜାଣିନି ସେ ବିଷୟରେ କିଛି। ବର୍ତ୍ତମାନ ଆଉ 3000 ଟାର୍ଗେଟ୍ ଅଛି, ଆମେ ଆଉ 77 ଫାର୍ମର କଲେକ୍ସନ୍ କରିବୁ। ଅସୁବିଧା ନାହିଁ, ଚାଷୀର ଅସୁବିଧା କୌଣସି ନାହିଁ। ଟୋକନ ଲାପ୍ସର କୌଣସି ଲାପ୍ସ ଆମେ କରେଇ ଦେଇନୁ।
ଆମ ପାଖରେ ସେମାନେ ବି ଆସି କମ୍ପ୍ଲେନ୍ କରିଛନ୍ତି। ଏଠି ଯେହେତୁ ପ୍ୟାକ୍ସ ସେକ୍ରେଟାରୀ ତ ଅନିୟମିତତା କରୁଛନ୍ତି ବୋଲି ଆମେ ଖବର ପାଉଛୁ, କିନ୍ତୁ ତଦନ୍ତ କଲା ପରେ ନିଶ୍ଚୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏଆର୍ସିଏସ୍କୁ ଆମେ ଜଣାଇବୁ। ସିରିଏଲ୍ ଅନୁସାରେ ସେମାନେ କିଣିବା କଥା, କେଉଁ ପର୍ଯ୍ୟାୟକ୍ରମେ ଏଇଟା ବ୍ୟତିକ୍ରମ ହେଇଛି ଆମେ ତ ଜାଣିପାରୁନୁ। ଇନକ୍ୱାରି ହେଲା ପରେ ନିଶ୍ଚୟ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମଣ୍ଡିରେ ଅବ୍ୟବସ୍ଥା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଚାଷୀ। ଧାନ ବିକି ନପାରି ମାସ ମାସ ଧରି ପଡ଼ି ରହିଛନ୍ତି। ସୋସାଇଟିରେ ହୋଇଥିବା ଦୁର୍ନୀତିର ନିରପେକ୍ଷ ତଦନ୍ତ ସହ ପ୍ରକୃତ ଚାଷୀଙ୍କଠାରୁ ସମସ୍ତ ଧାନ ସଂଗ୍ରହ ପାଇଁ ଦାବି ହୋଇଛି। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ସହ ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।